ଏବେ ଯଦି ତଳେ ଶୋଇବାର ଅଛି ଶୁଅ, ନହେଲେ ବସି ବସି ରାତି ସାରା ଜାଗର ପାଳନ କର। ବେଶୀ କଥା କହିଲେ ଏଇ ବେଡ୍ଟା ବି କାଢ଼ି ନେବି। ଆରେ, ଏ ଘରେ ବି ତ ଏସି ଅଛି, ଆଉ ୟାଠୁ ଅଧିକ କ'ଣ ଚାହୁଁଛ?
ହଉ ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ, ଶୋଇପଡ଼ିବୁ। ହେଲେ ମା, ଶୁଭରାତ୍ରି ମ୍ୟାଡ଼ାମ୍।
ମା, ତମେ ଏମିତି କାହିଁକି କଲ?
ମାରେ, ମତେ ନା ବହୁତ ଜୋରରେ ନିଦ ଲାଗିଲାଣି। ଏତେ ସାରା କାମ କରିଲିଣି ନା, ଥକି ପଡ଼ିଛି। ଶୋଇପଡ଼ିବା ନା ଏବେ? ଗୋଟେ କାମ କର, ତୋର ଆଉ ପ୍ରିୟାର ଏ ବେଡ଼୍ରେ ଶୋଇପଡ଼ିବ, ମୁଁ ଆଉ ତୋ ଖୁଡ଼ି ଆମେ ତଳେ ଶୋଇପଡ଼ିବା, ହେଲା? ଯା ଶୋଇପଡ଼।
ମା, ଇଏ ଏସି ବି ଚାଲୁନି।
ତୁ ମା ଏଇ ପଙ୍ଖାରେ ଶୁଅ, ଆମେ କୋଉ ଏସିରେ ଶୋଉଥିଲେ ଯେ।
ଏ ପ୍ରିୟା, ତୁ ସେ ଏସି ନ ଚାଲୁ, ମୁଁ ପଙ୍ଖା ଅନ୍ କରିଦେଉଛି, ତୁ ଶୋଇପଡ଼ ଯା।
ମା, ଇଏ ବହୁତ ସାଉଣ୍ଡ ହଉଛି, ଜମା ନିଦ ହିଁ ହଉନି।
ମତେ ବି ହଉଛି, ଶୋଇବାକୁ ତ ଦେ। ଶବ୍ଦ କରୁ, ପବନ ତ ହଉଛି ନା।
ପ୍ରିୟା, ତୁ ଟିକେ ଶୋଇପଡ଼।
ଆରେ ଦି, ନିଦ ତ ହଉନି ନା।
ଦେଖ ପ୍ରିୟା, ମାଙ୍କୁ ତୁ ହଇରାଣ କରନା, କାହିଁକିନା ଦିଆ ଦିଦିର ବାହାଘର ପରେ ମୋତେ ହିଁ ସବୁକିଛି ସମ୍ଭାଳିବା ପାଇଁ ପଡ଼ିବ। ଘରର ସବୁ ଖର୍ଚ୍ଚ, ତାପରେ ପୁଣି ଆଗକୁ ତ ପାଠ ପଢ଼ା। ଜଲ୍ଦି ମୁଁ କିଛି ଗୋଟେ କଲେ ନା ଦେଖିବୁ ସବୁ ଠିକ୍ ହେଇଯିବ।
ଅଦିତି, ତମେ ତ ମୋତେ ପୁରା ଡରେଇ ଦେଲ। ହେଲେ ତମେ ଏଠି କ'ଣ କରୁଛ?
ମୁଁ ତ ତମକୁ ଖୋଜୁଥିଲି, ହେଲେ ତମେ ଏଠି କ'ଣ କରୁଛ?
କହୁଛି କହୁଛି, ହେଲେ ତମେ ମୋତେ ଫାଷ୍ଟ କୁହ, ଏଥର ସର୍ଭ୍ୟାଣ୍ଟ କ୍ୱାର୍ଟରକୁ ପାୱାରଟା କୋଉଠୁ ଯାଉଛି?
ଏଇଟା। ହେଲେ କ'ଣ ପାଇଁ, କିଛି ଦରକାର ଥିଲା?
ଓହୋ, ଏ କରେଣ୍ଟକୁ ବି ଠିକ୍ ଏତିକି ବେଳେ ଯିବାର ଥିଲା।
ବହୁତ ଗରମ ଲାଗୁଛି, ଠିକ ସେ ଶୋଇ ବି ହଉନି।
ମୁଁ ଯାଇ ବାହାରେ ଦେଖିକି ଆସୁଛି।
କେହି ବାହାରକୁ ଯିବା ଦରକାର ନାହିଁ, ଚୁପଚାପ ଶୁଅ।
କାମ ହେଇଗଲା। ଏବେ କୁହ, କ'ଣ ପାଇଁ ମୋତେ ଖୋଜୁଥିଲ?
ଏ ବାହାଘର ତ ଅଟକୁନି। ସିଦ୍ ଭାଇଙ୍କୁ ଭଟକେଇଲେ, ସବୁ କିଛି କରିଦେଲେ, ହେଲେ କିଛି ବି ଫାଇଦା ହଉନି।
ଆରେ, ଲକ୍ଷ୍ୟର ଏତେ ପାଖରେ ପହଞ୍ଚିଲା ପରେ ପ୍ଲାନ୍ ନୁହେଁ, ବିସ୍ଫୋରଣ ହବ। ଆଉ ମୋ ପାଖରେ ଗୋଟେ ବଢ଼ିଆ ବମ୍ ଅଛି, ଯୋଉଟା ମୁଁ କାଲି ଫୁଟେଇବି।
କୋଉ ବମ୍?
ତମ ପାଇଁ ସେଇଟା ସରପ୍ରାଇଜ ବୋଲି ଭାବ। ତମେ ଖାଲି କାଲିକୁ ଅପେକ୍ଷା କର। କାଲି ଯେତେବେଳେ ବମ୍ ଫାଟିବ, ବହୁତ ମଜା ଆସିବ।
ମା, ମା, ଆମେ ତ ଘରକୁ ଯାଇଥାନ୍ତେ, ଏଇଠି କ'ଣ ପାଇଁ ରହିଲେ?
ବୋକାଟା କିରେ? ହଁ, କିଛି ବୁଝିପାରୁନୁ? ବଳବନ୍ତ ରାୟ ପରିବାରର ଅଂଶ ହେବା ପାଇଁ ତୋତେ ଗୋଟେ ସୁଯୋଗ ମିଳୁଛି, ତାକୁ ତୁ ହାତ ଛଡ଼ା କରିଦେବା ପାଇଁ ଚେଷ୍ଟା କରୁଛୁ। ତାଙ୍କ ଝିଅ ତୋତେ ଏତେ ଭଲ ପାଉଛି, ସେଇଟା ତୋତେ ଦେଖାଯାଉନି। ଆଉ ତୁ ସେ ଫୁଲେଇ ରିୟା ପଛରେ ଯାଇକି ପଡ଼ିଛୁ, ସେଠି କ'ଣ ପାଇବୁ? କିଛି ଲାଭ ନାହିଁ। ଶୁଣ, ବଳବନ୍ତ ରାୟ ପରିବାର ସହିତ ଆମେ ଥରେ ମିଶିଗଲେ ଆମର ଫାଇଦା ହିଁ ଫାଇଦା। ହଁ, ସେ ଟିକେ ବୁଝୁ, ମୁଣ୍ଡ ଟିକେ ଖଟା, ସବୁବେଳେ ହୁଣ୍ଡାଟା ଭଳିଆ ରହିଲା। ଶୁ। ଓହୋ ଅପା, ମୋ ଅଣ୍ଟାଟା ବହୁତ ଜୋରେ ଧରି ଯାଇଛି, ତଳେ ଶୋଇବାର ଅଭ୍ୟାସ ନାହିଁ ନା, ସେଥିପାଇଁ।
ବ୍ୟସ୍ତ ହନି, ଆଜି ରାତିଟା କଟିଗଲେ ସବୁ ଠିକ୍ ହେଇଯିବ। ରେଷ୍ଟ ନେଇଯିବୁ ହେଲା।
ଏ ମିତା, କାଲି ରାତିରେ ଭଲରେ ନିଦ ହେଲା ତ?
ହଁ ମ୍ୟାଡ଼ାମ୍।
ଦେଖ, ମୋ ଯାର ମେହେନ୍ଦି ପାଇଁ ମୁଁ କେତେ ସୁନ୍ଦର ସଜେଇଛି। ତୋ ଟଙ୍କା କ'ଣ କାରଖାନାରେ ଛପା ହେଇ ଆସିବ? ଗୋଟେ ସପ୍ତାହ ପୂରିବାକୁ ବସିଲାଣି। ଦେଖ ମିତା, ଯଦି ତୁ ମୋତେ ପଇସା ନ ଦଉ ତାହେଲେ ମୁଁ ବେଦି ବୁଲା କରେଇ ଦେବିନି। ଆଉ ଯଦି ବି ହେଇଯାଏ ତାହେଲେ ମୁଁ ତାକୁ ପୁଣି ଓଲଟା ବୁଲେଇ ଦେବି।
ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖୁଛି କ'ଣ ହେଇପାରିବ, କେତେ ଶୀଘ୍ର ହେଇପାରିବ ମୁଁ ଦେଖୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ,
ମୋର ବ୍ୟସ୍ତ ହେବାର ନାହିଁ ମିତା, ବ୍ୟସ୍ତ ତୋର ହେବା ଦରକାର। ତୋ ଝିଅର ଭବିଷ୍ୟତ କଥା। ତୁ ଯେତେ ଜଲ୍ଦି ପଇସା ଆଣିଦେବୁ ସେତେ ଭଲ। ଆଉ ଏସବୁ ମୁଁ ଏକୁଟିଆ ହିଁ କରିଛି, ବଢ଼ିଆ ହେଇନି?
ସତରେ ଆଜି ତ ମା ଥାନ୍ତେ ନାଇଁରେ, କାଳେ ନଜର ଲାଗିଯିବ ବୋଲି ତୋ ନଜର ଉତାରିଥାନ୍ତେ।
ବହୁତ ଖୁସି ହେଇଥାନ୍ତେ।
ବାପା, ଆପଣ ଏକଦମ ଠିକ କଥା କହିଛନ୍ତି। ମା ସବୁବେଳେ ଆମମାନଙ୍କୁ ନେଇକି ବହୁତ ଚିନ୍ତାରେ ରହୁଥିଲେ। ଆଚ୍ଛା, ଆପଣଙ୍କର ଗୋଟେ କଥା ମନେ ଅଛି ନା, ପିଲାଦିନେ ସେ ସବୁ ସପ୍ତାହରେ ଆମମାନଙ୍କର ନଜର ଉତାରିବାକୁ କେବେ ଭୁଲୁ ନଥିଲେ।
ଆଉ ପିଲାବେଳେ ଆମକୁ ନଜର ଲାଗିଗଲେ ମା ଚପଲରେ ଆମର ନଜର ଉତାରି ଦେଉଥିଲେ।
ବରୁଣ।
ଆଜ୍ଞା।
ତୋତେ ଯେଉଁ ଆମ୍ବ ବରପତ୍ର ଡିଜାଇନର ହଳଦୀ ସ୍ୟାଣ୍ଡ ଅର୍ଡ଼ର କରିବାକୁ କହିଥିଲି, ସେଟା ଆସିଗଲାଣି ତ?
ଶିଟ୍ ବାବା, ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଛି। କିଛି ନାହିଁ, ମୁଁ ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଉଛି, ସେମାନେ ଆଣିକି ଦେଇଦେବେ, ମୁଁ ତାଙ୍କୁ ଡବଲ ପେମେଣ୍ଟ କରିଦେବି।
ହାସ୍, ତୋତେ ଗୋଟିଏ ବୋଲି କାମ ଦେଇଥିଲି, ସେଟା ବି ଠିକ୍ସେ କରିପାରିଲୁନି। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତୋତେ ଖାଲି ଡବଲ ପଇସାରେ ଦେଖାଉଛି। ସବୁ କାମ ଅର୍ଜେଣ୍ଟରେ କରାଯାଏନି, କିଛି କାମ ଆଗରୁ ପ୍ଲାନିଂ କରି କରାଯାଏ। ହେଲେ ତୁ ପ୍ରୁଭ୍ କରିଦେଲୁ ଯେ ପ୍ଲାନିଂ ବୋଲେ କିଛି ନାହିଁ। ଯା ଯା, ତୋର କିଛି କରିବା ଦରକାର ନାହିଁ, ମୁଁ କହୁଛି ଆକର ହାତରେ ପ୍ଲାଷ୍ଟିକ୍ ମଗେଇଦେବି।
ବାବା, ବାବା, ମୁଁ ନେଇ ଆସିବି ବାବା।
କିଛି କରିବା ଦରକାର ନାହିଁ ସେ।
ନିଜର ଇଜ୍ଜତ ପାଇଁ ତମର ଟିକେ ବି ହେଲେ ଚିନ୍ତା ନାହିଁ। ଭାଇ ବାହାଘରରେ ତମେ ଚାକର ଭଳିଆ ଖଟୁଛ, ହେଲେ ତଥାପି ତମ ମୂଲ୍ୟ କେହି ବୁଝୁନାହାନ୍ତି।
Shut up. ମୋ ଭାଇର ବାହାଘର, ସେଥିପାଇଁ ତ ମୁଁ ଏତିକି କାମ କରିପାରିବି ନା।
ଆଚ୍ଛା, କାହିଁ ଆମ ବାହାଘରରେ ତ କେହି ଆଙ୍ଗୁଠି ବି ସିଧା କରିନଥିଲେ?
ଆମ ବାହାଘରରେ କ'ଣ ହେଇଥିଲା ତୁମେ କ'ଣ ଜାଣିନ? ସମସ୍ତଙ୍କୁ ଲୁଚିକି ଆମେ ମନ୍ଦିରରେ ବାହା ହେଇଥିଲେ।
କହିବାକୁ କ'ଣ ଚାହୁଁଛ ତମେ? କେମିତି ବାହା ହେଇଥିଲେ ଆମେ? ଆରେ ସେମାନେ ଚାହିଁଥିଲେ ଆମର କ'ଣ ଗୋଟେ ରିସେପସନ୍ ପାର୍ଟି ସେମାନେ ରଖିପାରିନଥାନ୍ତେ? ନା, ସେତିକି ବି ସେମାନେ କଲେନି। ଆମକୁ ଗୋଟେ ଗିଫ୍ଟ ବି ମିଳିନଥିଲା, କିନ୍ତୁ ସମସ୍ତଙ୍କଠୁ ନାନା ପ୍ରକାର କଥା ଶୁଣିବାକୁ ପଡ଼ିଥିଲା। ହେଲେ ଏବେ ସମୟ ଆସିଯାଇଛି, ସେସବୁକୁ ବଦଳେଇବାକୁ ହବ। ଆଉ ତମେ ଉତ୍ତର ଦେବା ଶିଖ।
ହ୍ୟାଲୋ।
ହ୍ୟାଲୋ ରାୟବାବୁ, ମୁଁ ମିତା କହୁଛି, ମିତା ମହାନ୍ତି।
ଆରେ ମିତା ମ୍ୟାଡ଼ାମ, ତମେ ତ ମୋତେ ଅତି କମରେ 10 ଥର ଖଣ୍ଡେ ଫୋନ୍ କରିସାରିଲଣି। ମୁଁ କହିଥିଲି ନା ମୁଁ ମୋ ଟାଇମ୍ରେ ହିଁ ପଇସା ତମକୁ ଦେଇପାରିବି। ତମର ଯଦି ଏତେ ଜଲ୍ଦି ପଇସା ଦରକାର ତାହେଲେ ଡିଲ୍ କ୍ୟାନସଲ୍ କରିଦିଅ।
ନାଇଁ ନାଇଁ ରାୟବାବୁ, ଆପଣ ରାଗୁଛନ୍ତି କାହିଁକି? ମୁଁ ତ କେବଳ ଦରକାର ଅଛି ବୋଲି ଫୋନ୍ କରିଦେଉଛି। କାଲି ଝିଅର ବାହାଘର, ଯଦି ଟଙ୍କା କାଲି ଆଜି ଭିତରେ ମିଳିଯାଇଥାନ୍ତା ତାହେଲେ ବହୁତ ଦୟା ହେଇଥାନ୍ତା।
ଦେଖ, ମୁଁ ତମକୁ ଯେତେ ଶୀଘ୍ର ପଇସା ଦେବାକୁ ଚେଷ୍ଟା କରୁଛି, ଏମିତି ବି ମୁଁ 15 ଦିନ ସମୟ ନିଏ। ତମର ନିହାତି ଜରୁରୀ ଥିଲା ବୋଲି ମାନବିକତା ଦୃଷ୍ଟିରୁ ମୁଁ 3 ଦିନରେ ତମକୁ ପଇସା ଦେବି ବୋଲି ରାଜି ହେଇଯାଇଥିଲି। ଏବେ ତମେ ଆଉ ବାରମ୍ବାର ମୋତେ ଫୋନ୍ କରିବନି, ନହେଲେ ମୁଁ ବାଧ୍ୟ ହେବି ଡିଲ୍ କ୍ୟାନସଲ୍ କରିବାକୁ।
ହ୍ୟାଲୋ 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 ରାୟବାବୁ, ହ୍ୟାଲୋ।
ଦିଆ, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ ବହୁତ ଲକି କି ତମକୁ ମୁଁ ମୋ ଲାଇଫ୍ ପାର୍ଟନର ହିସାବରେ ପାଇଛି।
ସୋନା ଭାଉଜ, ଏ ତ କ'ଣ ସବୁ ଓଲଟା ହେଲାଣି। ସିଦ୍ ଭାଇ ତ ପୁଣି ଦିଆ ପ୍ରେମରେ ପଡ଼ିଲେଣି। ତମ ବୋମା କୋଉଠି?
ଏବେ ବାହାର କରିବା ଟାଇମ୍ ହେଇନି ଅଦିତି, କିନ୍ତୁ ଉଲ୍ଟା ଗଣିତି ଷ୍ଟାର୍ଟ ହେଇଗଲାଣି। ବାସ୍ ଟିକେ ଅପେକ୍ଷା କର, ଠିକ୍ ଟାଇମ୍ରେ ବାଣ ଫୁଟିବ ଆଉ ତମେ ଏନ୍ଜୟ ବି କରିବ।
ମୁଁ ତମ ଉପରେ ଭରସା ରଖୁଛି, ହେଲେ ବାହାଘର ଯେମିତି ନ ହୁଏ।
ମିତା, ତୁ ସବୁବେଳେ କହୁଥିଲୁ ନା ତୋ ଝିଅ ରିୟା କାଳେ ତୋ ପାଇଁ ରାଜଯୋଗ ଆଣିକି ଜନ୍ମ ନେଇଛି ବୋଲି, ହେଲେ ମୁଁ ତ କହୁଛି ତୋ ଝିଅ ତୋ ପାଇଁ ରାଜଯୋଗ ଆଣି ଜନ୍ମ ନେଇନି, ବରଂ ତୋ ଝିଅ ଦିଆ ହିଁ ତୋ ପାଇଁ ଅସଲି ରାଜଯୋଗ। ହଁ, ରିୟା ସିନା ଖାଲି ସୁନ୍ଦର ଦେଖିବାକୁ, ହେଲେ କୋଉ କାମକୁ ନୁହଁ। ହଉ ଛାଡ଼, ସେ ଯାହା ବି ହଉ, ତିନି ଝିଅଙ୍କ ଭିତରୁ ଜଣଙ୍କର ତ ରାଜଯୋଗ ଅଛି, ଯିଏକି ତୋ ସ୍ୱପ୍ନ ପୂରା କରିବାକୁ ଯାଉଛି।
ନାଇଁ ମିନୁ, ସେମିତି କିଛି ବି ନୁହଁ। ମୋ ରିୟା ସବୁ କିଛି କରିପାରିବ। ଚାଲ, ମେହେନ୍ଦି ସମୟ ହେଇଗଲାଣି। ମୁଁ ଆଗ ମୋ ଝିଅକୁ ମେହେନ୍ଦି ଲଗେଇବି, ହେଲା? ଚାଲ। ଏ ଚକ୍ରାଣୀ,
ସୋନା, କ'ଣ କହୁଛ ତମେ?
ସରି ସରି ବାବା, ସରି, ପୁରୁଣା ଅଭ୍ୟାସ ରହିଯାଇଛି ତ। ସରି ମିତା ମାଉସୀ। ଆକ୍ଚୁଆଲି ତମକୁ କ'ଣ କହିବାକୁ ଚାହୁଁଥିଲି କି ତମେ ମେହେନ୍ଦି ଲଗେଇ ପାରିବନି।
କାହିଁକି ଲଗେଇ ପାରିବିନି? ମୋ ଝିଅ ବାହାଘରରେ ମୋ ଝିଅକୁ ମେହେନ୍ଦି ଆଗ ମୁଁ ଲଗେଇବା କଥା।
ନାଇଁ ନାଇଁ, ଏଇଟା ଶୁଭ କାମ ନା, କେବଳ ସଧବା ସ୍ତ୍ରୀ ଲୋକମାନେ ହିଁ କରିପାରିବେ ଏସବୁ। ବଳବନ୍ତ ରାୟ ପରିବାରର ଭାବି ବୋହୂକୁ ଯଦି ଗୋଟେ ବିଧବା ପ୍ରଥମେ ମେହେନ୍ଦି ଲଗେଇବ, ତାହେଲେ ତାର ବୈବାହିକ ଜୀବନ କେମିତି ରହିବ?
ହେଲେ ମା ତ ଝିଅକୁ ପ୍ରଥମେ ଲଗାଇବା କଥା, ସେଇଟା ହଉଛି ଆମ ବିଧି।
ଦେଖ, ଏଇଠି ଆମର ଯୋଉଟା ଚଳଣି, ମୁଁ ସେଇ କଥା ହିଁ କହୁଛି। ଆଉ ମୋର ସିଦ୍ଙ୍କ ପାଇଁ ଚିନ୍ତା।
ରାଜଯୋଗ, ରାଜଯୋଗ, ରାଜଯୋଗ।